ସ୍ୱାୟତ୍ତ ଶାସନ ନିମନ୍ତେ ବାଲେଶ୍ୱର ପୌରପାଳିକା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୁଧବାର ଦିନ 1ଟା ବେଳେ ସହଦେବଖୁଣ୍ଟା ସ୍ଥିତ ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ମହିଳାମାନଙ୍କର ଝୋଟି, ରଙ୍ଗୋଲି ଓ ପିଠା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହଦେବଖୁଣ୍ଟାର ସବୁ ଏସ୍ଏଚ୍ଜିର ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁକ୍ତା ପ୍ରକଳ୍ପ ସଂଯୋଜିକା ସ୍ମୃତିପ୍ରଜ୍ଞା ରାଉତ, ସାଂସଦ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, 21 number councillor Suchismita Panda, 31 number ward councillor Ranjita Mohapatra, 10 number councillor Radhakrishna Das, ସହଦେବଖୁଣ୍ଟାର supervisor Madhumita Pradhan, mission ଶକ୍ତିର ମୁଖ୍ୟ ଶକ୍ତିପ୍ରିୟା ବିଶ୍ୱାଳ, ନମିତା ବାରିକ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସବିତା ରାଉତ। ଏଥିରେ ଅମିତା ଚାନ୍ଦ, ପ୍ରତିଭା ଦାସ, ନିର୍ବାସିନୀ ପ୍ରଧାନ, ସାଇନାବାନ ଆଦି ଅଙ୍ଗନବାଡ଼ି ଦିଦି ସହଯୋଗ କରିଥିଲେ।
148ତମ ସ୍ୱାୟତ୍ତ ଶାସନ ଦିବସ ବାଲେଶ୍ୱର ମ୍ୟୁନିସିପାଲିଟି ପାଳନ କରୁଛି। ଆଜି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଥିଲା, ଯେମିତିକି ପିଠା କାର୍ଯ୍ୟକ୍ରମ ଥିଲା ଏବଂ ଝୋଟି କାର୍ଯ୍ୟକ୍ରମ, ଆଉ 3ଟା ଦ୍ୱିପହର 3ଟା ବେଳେ ଅଛି, ଗୀତ ଅଛି ଆଉ ଡ୍ୟାନ୍ସ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତା ସହିତ ବାଲେଶ୍ୱରର ମ୍ୟୁନିସିପାଲିଟିର କାଉନସିଲର ମାନେ ଆଉ ଷ୍ଟାଫ୍ମାନଙ୍କର ସହିତ ବିଭିନ୍ନ ପ୍ରକାର ଇଭେଣ୍ଟ ମଧ୍ୟ ରହିଛି। ଦୁଇଦିନିଆ, ବିଶେଷ କରି ଦୁଇଦିନିଆ କାର୍ଯ୍ୟକ୍ରମ ରହୁଛି। ଗୋଟେ ହେଉଛି 31 ତାରିଖ, ଯେଉଁଟା ସ୍ୱାୟତ୍ତ ଶାସନ ଦିବସ, ଏବଂ 1 ତାରିଖ ମଧ୍ୟ କାର୍ଯ୍ୟକ୍ରମ ରହୁଛି। 1 ତାରିଖରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ସହିତ 1 ତାରିଖ ଆମର ବିଭିନ୍ନ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଆଜିକାର ଫଙ୍କସନ୍ରେ, ଆଜିକାର କାର୍ଯ୍ୟକ୍ରମରେ, ଏବଂ କାଲି ପରଦିନ ବି ମଧ୍ୟ କାର୍ଯ୍ୟକ୍ରମ ଅଛି। ସେ କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ, ଉତ୍ତୀର୍ଣ୍ଣ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ 1 ତାରିଖ ଦିନ ସେମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେରିମନି ଅଛି। ଆଜି ଚାରିଟା ସେକ୍ଟରର ଅଙ୍ଗନବାଡ଼ି ଆଉ SHG ମହିଳା ଏମାନଙ୍କ ମଧ୍ୟରେ ପିଠା ପ୍ରତିଯୋଗିତା ଆଉ ଝୋଟି କାର୍ଯ୍ୟକ୍ରମ ଅଛି। ବିଭିନ୍ନ ଚାରିଟା ସେକ୍ଟରର, ବାଲେଶ୍ୱର ମ୍ୟୁନିସିପାଲିଟିର 31ଟା ୱାର୍ଡ଼କୁ ନେଇକି ଚାରିଟା ସେକ୍ଟର, ଚାରିଟା ସେକ୍ଟରର 31 ୱାର୍ଡ଼କୁ ଡିଭାଇଡ଼େଡ଼ କରିକିରି ବିଭିନ୍ନ ସ୍ଥାନରେ ଆଜି ଏଇ କାର୍ଯ୍ୟକ୍ରମ ରହିଛି। ଯେମିତି ହେଲା ଆମର ମ୍ୟୁନିସିପାଲିଟି ପ୍ରାଙ୍ଗଣରେ ଅଛି, ଏଇଠି ମଧ୍ୟ ରହୁଛି, ତା ସାଙ୍ଗରେ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅଛି, ଗାନ୍ଧୀ ସ୍ମୃତି ଭବନରେ ଅଛି, ଟାଉନ୍ ହଲ୍ରେ ମଧ୍ୟ ଏଇ କାର୍ଯ୍ୟକ୍ରମ ରହୁଛି। ତେଣୁ ସବୁ ଜାଗାରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରାୟ ସମସ୍ତେ ନିଜ ଘରୁ ଯାହା ବନେଇକି ଆଣିଛନ୍ତି ଆଜି ଏଠି ଅଛି। ତେଣୁ ଏଇ କାର୍ଯ୍ୟକ୍ରମ ବିଶେଷ କରି ଆମର ଦୁଇଦିନିଆ କାର୍ଯ୍ୟକ୍ରମ ରହୁଛି।
ବାଲେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ସ୍ୱାୟତ୍ତ ଶାସନ ଦିବସ 2024 ଆମର 31 ତାରିଖ ଦିନ ପାଳନ କରାହେବ, ସେହି ଅବସରରେ ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ଜନ୍ମଦିନ, ସେହି ଅବସରରେ ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିର ସମସ୍ତ ଅଫିସର ଷ୍ଟାଫ୍ ଏବଂ ସମସ୍ତ କାଉନସିଲର ମିଶି ଆମେ ଆଜି 28 ତାରିଖରେ ଗୋଟେ ଯେଉଁ SHG ମାଆମାନଙ୍କ ପାଇଁ ଗୋଟେ ପିଠା ପ୍ରଦର୍ଶନ କମ୍ପିଟିସନ୍ ରଖିଛୁ ଏବଂ ଗୋଟେ ରଙ୍ଗୋଲି କମ୍ପିଟିସନ୍ ରଖିଛୁ ଏବଂ ଛୋଟ ପିଲାମାନଙ୍କ ପାଇଁ ବି ରଖିଛୁ ଏବଂ ବଡ଼ ପିଲାମାନଙ୍କ ପାଇଁ ଡ୍ରଇଂ କମ୍ପିଟିସନ୍ ବି ରଖିଛୁ, ନାଚ କମ୍ପିଟିସନ୍ ରଖିଛୁ। ଆଜି ଆମେ ଏଇଠି ଆମର ଯେଉଁ ଚାରିଟା ସେକ୍ଟର ଅଛି, ଗୋଟେ ସେକ୍ଟର ଯେଉଁଟାକି ଆମର 10, 19, 20, 21, 22, 23, 30, 31, ଏ ୱାର୍ଡ଼ର ସମସ୍ତ ମାଆ ମାନେ ଆଜି ଆସିକି ଏଇଠି ପାର୍ଟିସିପେଟ୍ କରୁଛନ୍ତି। ବହୁତ ସୁନ୍ଦର ଭାବେ ସେମାନେ ପିଠା, ଯେଉଁ ତାଙ୍କ ପାଖରେ ଯେଉଁ କଳା ଅଛି, ସେ କଳାର ନିଦର୍ଶନ ଏଇ ପିଠା ପ୍ରତିଯୋଗିତା କରିଛନ୍ତି। ଆମେ ସମସ୍ତଙ୍କୁ ମାନେ ଦେଖୁଛୁ ଯେ ସମସ୍ତଙ୍କ ପାଖରେ ବହୁତ ଖୁସି ଏବଂ ଆଗ୍ରହରେ ଆସିଛନ୍ତି ଏବଂ ଆମେ ରଙ୍ଗୋଲି କମ୍ପିଟିସନ୍ ବି ହେଇଛି, ମାଆ ମାନେ ବହୁତ ରଙ୍ଗୋଲି କମ୍ପିଟିସନ୍ରେ ବି ପାର୍ଟିସିପେଟ୍ କରିଛନ୍ତି। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁ ମିଡ଼ିଆ ଭାଇ ଜରିଆରେ ଆପଣ ସମସ୍ତ ମ୍ୟୁନିସିପାଲିଟି ସମସ୍ତଙ୍କୁ ଜଣାଉଛୁ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ସହରରେ ସମସ୍ତେ ଜାଣନ୍ତୁ ଯେ ଏଇ ପ୍ରକାର ସ୍ୱାୟତ୍ତ ଶାସନ ଦିବସ ପାଳନ କରାହେଉଛି ଆମର 30, 31 ତାରିଖ ଏବଂ 1 ତାରିଖ ଦିନ। ଯାହା ଏତିକି ଧନ୍ୟବାଦ ଦେଉଛି, ସମସ୍ତ ମାଆମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମର ଏଇଠି ସମସ୍ତେ କାଉନସିଲର ଅଛୁ। ଆମର 10 ନମ୍ବର କାଉନସିଲର ରାଧା ସାର୍ ଏବଂ ଆମର ଅଛନ୍ତି 20 ନମ୍ବର ଆମର ନିରୁପମା ମ୍ୟାଡ଼ାମ୍, ଆମର ଲିଲି ମ୍ୟାଡ଼ାମ୍, ଆମର 30 ନମ୍ବର କାଉନସିଲର ଅଛନ୍ତି ଭାରତୀ ମ୍ୟାଡ଼ାମ୍ ଏବଂ ଶମ୍ଭୁ ଭାଇ, ସମସ୍ତେ ଆମେ ସହଯୋଗରେ କରୁଛୁ।
ବାଲେଶ୍ୱର ମ୍ୟୁନିସିପାଲିଟିର ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ ଏକ ପ୍ରତିଯୋଗିତା ଆରମ୍ଭ କରାହେଇଛି। ଏ ପ୍ରତିଯୋଗିତା ହେଉଛି ମହିଳାମାନଙ୍କ ଭିତରେ, ତାମାନେ SHG ଗ୍ରୁପମାନଙ୍କ ଭିତରେ ପିଠାପଣାର ଆଜି ସମ୍ଭାର ନେଇ ଆସିଛନ୍ତି, ତାଙ୍କର ପ୍ରତିଯୋଗିତା ଚାଲିଛି। ଏହା ସହିତ ଏଇ ମାଆମାନଙ୍କର ଇଏ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ସେ ସ୍କୁଲ ବାରଣ୍ଡାରେ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ଅଙ୍କନ କରିଛନ୍ତି। ଏ ପିଠାପଣା ଖାଲି ସ୍ୱାଦ କରିନାହାନ୍ତି, ତାର ଆକର୍ଷଣୀୟ ମଧ୍ୟ, ତାର ସୁନ୍ଦର କେମିତି ଦେଖାଯିବ, ଆଖି ଓ ପାଟି ଦୁଇଟାକୁ କେମିତି ଭଲ ଲାଗିବ, ସେ ଭଳିଆ ପିଠାପଣାର ଆୟୋଜନ କରିଛନ୍ତି। ଆଉ ଇଏ ଭିତରେ, ଇଏ ପ୍ରତିଯୋଗୀମାନଙ୍କ ଭିତରେ ପ୍ରଥମ 5 ଜଣ ଯେଉଁ ସିଲେକ୍ସନ୍ କରିବା କଥା, ତା ମଧ୍ୟ ଆମ ପାଖରେ ବହୁତ କଷ୍ଟକର ହେଉଛି। ତଥାପି ଆମେ ଚେଷ୍ଟା କରୁଛୁ, ଏ 5 ଜଣ ଆମେ ଏଠି ସିଲେକ୍ସନ୍ କରିବୁ। ଏଇଭଳି ଭାବରେ ଆମର ବାଲେଶ୍ୱର ସହରର 4ଟା ଜୋନ୍ରେ ମଧ୍ୟ ଏଇଭଳି ପ୍ରତିଯୋଗିତା ହେଉଛି। ସାରା ସହରରେ ଏ ପ୍ରତିଯୋଗିତା ଚାଲିଛି। ତାମାନେ ଗୋଟିଏ ପ୍ରତିଯୋଗିତା ଚାଲିଛି ମ୍ୟୁନିସିପାଲିଟି କ୍ୟାମ୍ପସ୍ ଭିତରେ, ଅନ୍ୟ ଗୋଟିଏ ପ୍ରତିଯୋଗିତା ଚାଲିଛି ଟାଉନ୍ ହଲ୍ରେ, ଅନ୍ୟ ଗୋଟିଏ ଚାଲିଛି ଆମର ବ୍ରିଜ୍ କଲ୍ୟାଣ ମଣ୍ଡପରେ। ଏଇଟା ହେଉଛି ଚତୁର୍ଥ ଏ ମ୍ୟୁନିସିପାଲ ହାଇସ୍କୁଲ ଇଏ ବାଳାଶ୍ରମ ପାଖରେ ଆମର ଏଇଟା ଆୟୋଜନ ଚାଲିଛି। ଏଠିକାର ସମସ୍ତେ SHG group ମାନେ ବହୁତ ଆଗ୍ରହର ସହିତ ସେମାନଙ୍କର ପିଠାପଣାର ସମ୍ଭାର ନେଇ ଆସି ପହଞ୍ଚିଛନ୍ତି। ସେମାନେ ପ୍ରଦର୍ଶନ କରୁଛନ୍ତି, ବହୁତ ଚମତ୍କାର ଲାଗୁଛି, ବାସ୍ନା ବି ବହୁତ ମହକୁଛି। ତା ସହିତ ରଙ୍ଗୋଲିର ଯେଉଁ ରଙ୍ଗ ଖେଳ କରିଛନ୍ତି, ସେ ମଧ୍ୟ ଆମକୁ ବିମୋହିତ କରିଛି। ଏଇଭଳି ଆମର ଏ ସ୍ୱାୟତ୍ତ ଶାସନ ଦିବସ ଏକ ସ୍ମୃତି ହଉ ରହି, ଏ ସ୍ମୃତି ଭାବରେ ରହୁ, ଏହା ହିଁ ଆମର କାମନା।